ଡିୟର ଷ୍ଟୁଡେଣ୍ଟସ୍, ଏ ଭିଡ଼ିଓରେ ପିଲାମାନେ ଯେଉଁମାନଙ୍କର ହୋମ୍ ସାଇନ୍ସ ଅଛି, ହୋମ୍ ସାଇନ୍ସ ବା ଗୃହ ବିଜ୍ଞାନର ଫାଷ୍ଟ ୟୁନିଟ୍, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ପ୍ରାକ୍ଟିକାଲ ସବଜେକ୍ଟ। ତେଣୁକରି ଏହାର ବୋର୍ଡ଼ ଏକ୍ଜାମ୍ରେ ଡାଇରେକ୍ଟ ୟୁନିଟ୍ 1 କୋଶ୍ଚିନ୍ ଆସିବ। ୟୁନିଟ୍ 1ରେ ଯେଉଁ ଟପିକ୍ ଅଛି, ଶିଶୁର ଯତ୍ନ ଓ କିଶୋରାବସ୍ଥାର ବିକାଶ, ଏଇ ଟପିକ୍ରେ ପିଲାମାନେ ଆଜି ଆମେ ସିଲେକ୍ସନ୍ MCQ କେତୋଟି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କମ୍ ସମୟରେ ଆମେ ସିଲେକ୍ସନ୍ MCQ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ 2026 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି। ପ୍ରଥମ ପ୍ରଶ୍ନ ଅଛି, ସେବିନ୍ ଟୀକା ଶିଶୁକୁ କେଉଁ ରୋଗ ବିରୁଦ୍ଧରେ ଦିଆଯାଏ? ଅର୍ଥାତ୍ ସେବିନ୍ ଟୀକାଟା ପିଲାମାନଙ୍କୁ କାହିଁକି ଦିଆଯାଏ? ଏହାର ଉତ୍ତର ପିଲାମାନେ ଅପସନ୍ ଏ, ପୋଲିଓ ରୋଗ। ପୋଲିଓ ରୋଗ ପାଇଁ ସେବିନ୍ ଟୀକା ଦିଆଯାଏ। ପିଲାମାନେ, ଶୁଣି ଶୁଣି ତୁମେ MCQକୁ ମନେ ରଖ। ସେବିନ୍ ଟୀକା କେଉଁ ରୋଗ ପାଇଁ ଶିଶୁକୁ ଦିଆଯାଏ? ପୋଲିଓ ରୋଗ ପାଇଁ ଦିଆଯାଏ। ତାପରେ 2 ନମ୍ବର ପ୍ରଶ୍ନ, ସାଧାରଣ ସର୍ଦ୍ଦି ସୁସ୍ଥ ପିଲାଙ୍କୁ କେଉଁ ମାଧ୍ୟମରେ ବ୍ୟାପିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରତ୍ୟକ୍ଷ ସଞ୍ଚରଣ। ପ୍ରତ୍ୟକ୍ଷ ସଞ୍ଚରଣ ସାଧାରଣ ସର୍ଦ୍ଦି ସୁସ୍ଥ ପିଲାଙ୍କୁ ବ୍ୟାପିଥାଏ। ଅର୍ଥାତ୍ ପ୍ରତ୍ୟକ୍ଷ ସଞ୍ଚରଣ ମାଧ୍ୟମରେ ପିଲାମାନଙ୍କୁ, ଅର୍ଥାତ୍ ଭଲ ବା ସୁସ୍ଥ ପିଲାଙ୍କୁ ସର୍ଦ୍ଦି ବ୍ୟାପିଥାଏ। 3 ନମ୍ବର ପ୍ରଶ୍ନ ରହିଛି, ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର ସାଧାରଣତଃ କେଉଁ ରୋଗ ହୁଏ ନାହିଁ? ଅର୍ଥାତ୍ ଯେଉଁ ପିଲା ମାତୃଦୁଗ୍ଧ ପାଇଥାଏ ସଠିକ୍ ମାତ୍ରାରେ, ତାକୁ କେଉଁ ରୋଗ ହୋଇନଥାଏ? ଏହାର ସଠିକ୍ ଉତ୍ତର ଅପସନ୍ ସି, କୋଷ୍ଠବଦ୍ଧତା। କେଉଁ ରୋଗ? କୋଷ୍ଠବଦ୍ଧତା। ମାତୃଦୁଗ୍ଧ ପ୍ରତିପାଳିତ, ମାତୃଦୁଗ୍ଧରେ ଯେଉଁ ପିଲା ବଢ଼ିଥାଏ, ତାକୁ କୋଷ୍ଠବଦ୍ଧତା ବା କୋଷ୍ଠକାଠିନ୍ୟ ରୋଗ ହୋଇନଥାଏ। 4 ନମ୍ବର ପ୍ରଶ୍ନ, ଶିଶୁ ମୃତ୍ୟୁହାର କେଉଁ କାରଣ ଯୋଗୁଁ ହୋଇଥାଏ? ଅର୍ଥାତ୍ ଶିଶୁଙ୍କ ମୃତ୍ୟୁ ବା ମରଣ କେଉଁ କାରଣରୁ ହୋଇଥାଏ? ଉତ୍ତର ଅପସନ୍ ଡି, ଜନ୍ମକାଳୀନ କମ୍ ଓଜନ। ଜନ୍ମକାଳରେ ଯେଉଁ ଶିଶୁଙ୍କର କମ୍ ଓଜନ ହୋଇଥାଏ, ସେଥିପାଇଁ ଶିଶୁ ମୃତ୍ୟୁହାର ହୋଇଥାଏ। ତେଣୁ ଉତ୍ତର କ'ଣ ହେବ? ଜନ୍ମକାଳୀନ କମ୍ ଓଜନ। 5 ନମ୍ବର ପ୍ରଶ୍ନ, କେଉଁ ରୋଗରୁ ଶିଶୁର ପାଟି ଓ ଜିଭ ଭିତରେ ଧଳା ବୋଳ ବସିଯାଏ? ଉତ୍ତର ଥ୍ରସ୍ ରୋଗ। ପିଲାମାନେ, କ'ଣ ହେବ? ଥ୍ରସ୍ ରୋଗ। ଥ୍ରସ୍ ରୋଗ ପାଇଁ ଶିଶୁର ପାଟି ଓ ଜିଭ ଭିତରେ ଧଳା ବୋଳ ବସିଯାଏ। 6 ନମ୍ବର ପ୍ରଶ୍ନ, ଲହରା କାଶ, ଟିଟାନସ୍ ଓ କଣ୍ଠ ଆଳତି ରୋଗରୁ ରକ୍ଷା ପାଇବା ପାଇଁ ଶିଶୁକୁ କେଉଁ ଟୀକା ଦିଆଯାଏ? ପିଲାମାନେ, ଅପସନ୍ ଡି ଏହାର ଉତ୍ତର ହେଇଯାଉଛି, DPT ଟୀକା। କେଉଁ ଟୀକା? DPT ଟୀକା। କ'ଣ ପାଇଁ ଦିଆଯାଏ? ଶିଶୁମାନଙ୍କୁ ଲହରା କାଶ, ଟିଟାନସ୍, କଣ୍ଠ ଆଳତି ରୋଗରୁ ରକ୍ଷା କରିବା ପାଇଁ DPT ଟୀକା ଦିଆଯାଏ। ବାରମ୍ବାର ପିଲାମାନେ ଏଗୁଡ଼ିକ ମନେ ରଖ ଏବଂ ପରୀକ୍ଷାରେ 100% ଦେଖିବ ଆସିବ। 7 ନମ୍ବର ପ୍ରଶ୍ନ, କେଉଁ ରୋଗରୁ ରକ୍ଷା ପାଇବା ପାଇଁ BCG ଟୀକା ଦିଆଯାଏ? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍ତର ଯକ୍ଷ୍ମା ରୋଗ। ଯକ୍ଷ୍ମା ରୋଗରୁ ରକ୍ଷା ପାଇବା ପାଇଁ BCG ଟୀକା ଦିଆଯାଏ। 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ଅଛି, କେଉଁ ପ୍ରତିଷେଧକ ଟୀକା ଦେବା ଦ୍ୱାରା ମିଳିମିଳା ରୋଗରୁ ରକ୍ଷା ମିଳେ? ଉତ୍ତର MMR। MMR ପ୍ରତିଷେଧକ ଟୀକା ଦେବା ଦ୍ୱାରା ମିଳିମିଳା ରୋଗରୁ ରକ୍ଷା ମିଳିଥାଏ। 9 ନମ୍ବର ପ୍ରଶ୍ନ, ମିଳିମିଳା ଟୀକା ଶିଶୁକୁ କେତେବେଳେ ଦିଆଯାଏ? ଉତ୍ତର 15 ମାସ। ଯେତେବେଳେ ଶିଶୁକୁ 15 ମାସ ହେବ, ସେତେବେଳେ ଶିଶୁକୁ ମିଳିମିଳା ଟୀକା ଦିଆଯିବ। ମିଳିମିଳା ରୋଗ ରକ୍ଷା ପାଇବା ପାଇଁ କେଉଁ ଟୀକା ଦିଆଯାଏ? MMR ଟୀକା ଦିଆଯାଏ। ଏ ଥିଲା ଶେଷ ପ୍ରଶ୍ନ 9ଟି, ସମୁଦାୟ ୟୁନିଟ୍ 1ର 9ଟି MCQ, ଯେଉଁଟାକି ସୁପର ସିଲେକ୍ସନ୍ MCQ ରହୁଛି। ଦେଖିବ 100% ଏଗୁଡ଼ିକ ଏକ୍ଜାମ୍ରେ ଆସିବ। ଆଗକୁ ଏଇଭଳି ଆମେ ହୋମ୍ ସାଇନ୍ସ ଗୃହ ବିଜ୍ଞାନର ଆହୁରି ବହୁତ ସାରା ସିଲେକ୍ସନ୍ MCQ, 2 marks, 3 marks, long question discussion କରିବା। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ଧନ୍ୟବାଦ।